ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ତ ଏବେ ମୋ ବାପ ଘରେ ଅଛି। ଆଜି ହେଉଛି ମୋ ବାବାଙ୍କର ଶ୍ରାଦ୍ଧ, ଆଉ ବର୍ତ୍ତମାନ ସବୁ ବିଜି ଅଛନ୍ତି କାମରେ। ମୁଁ ବି ଏହି ଶ୍ରାଦ୍ଧ ପାଇଁ ଯୋଗାଡ଼ କରୁଛି, ନଡ଼ିଆ କରୁଛି, ଆଉ ଲିଜା ସେଠି ପିଣ୍ଡ ଅନ୍ନ ରାନ୍ଧୁଛି ବସିକି। ଆଉ ଏବେ ରନ୍ଧା ସରିଲେ, ଆଉ ଦେଖନ୍ତୁ ଲିବୁନ କ'ଣ କରୁଛି। ଲିବୁନ ସେଠି ଆମର କେମିତି ବଦମାସି କରୁଛି। ସମସ୍ତେ ପୁରା ଆଜି କାମରେ ବିଜି ଅଛନ୍ତି। ଆଉ ମୋ ସାନ ମାଉସୀକି ଦେଖନ୍ତୁ, ସାନ ମାଉସୀ ପୁରା ସକାଳୁ ସକାଳୁ ଉଠିକି ପୁରା ତାର ଏତେ କାମରେ ବ୍ୟସ୍ତ ଅଛି ଯେ ମାନେ ପୁରା ଥକିଗଲାଣି କାମ କରି କରିକି ଆଜି।
ମୁଁ ରାଗିଛି ଆ ଉପରେ ଆଜି।
ଏବେ ଏଇ ମାଉସୀ ଗାଧେଇବାକୁ ଯାଉଛି।
ଆଜି ରାଗିଛି, ଜିଦା ଖାଇ ଜିଦା।
ଆଉ ଭାଇ ବି ଏଇଠି ବସିଛି।
ହାଇ କରିଦେ, ହାଇ।
ଆଉ ମୁଁ ଆପଣମାନଙ୍କୁ ଆ ପରେ ପରେ ସବୁ ବାବାଙ୍କ ପିଣ୍ଡ ପଡ଼ିଲା ବେଳେ ବି ଆପଣମାନଙ୍କୁ ଦେଖେଇବି। ଏବେ ତ ଆମେ ସମସ୍ତେ ବିଜି ଅଛୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଭାଇ ବାବାଙ୍କର ଯେଉଁ ଅସ୍ଥି ରହିଛି ସେଠି ବର୍ତ୍ତମାନ ସଫାସଫି କରିକି, ଏଠି ବାବାଙ୍କ ଅସ୍ଥି ପାଖରେ ସଫାସଫି କରି ଏବେ ଲିପିଲା। ଲିପା ଲିପି କରିସାରିକି ବର୍ତ୍ତମାନ ସେଠି ବାବାଙ୍କୁ ଦେଖନ୍ତୁ ଏଇଖିଣା ସବୁ। ଦେଖନ୍ତୁ, ଏଠି ଭାଇ ବର୍ତ୍ତମାନ ବାବାଙ୍କୁ ସେ ବାବା ସେ ଅସ୍ଥି ଚାରିପଟ ପୋଛା ଲିପାଲିପି କରିସାରିକି ଏବେ ବାବାଙ୍କୁ ନୂଆ କପଡ଼ା ପିନ୍ଧଉଛି। ବାବାଙ୍କ ଅସ୍ଥି ଯେଉଁ ଅଛନ୍ତି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରୁ ଆବାଜ ଆସୁଥିବ। ଲିବୁନ ଖାଉଛି ନା ଦୁଷ୍ଟାମି କରୁଛି, ଖାଇଲା ପାଖରେ ଜମା ଖାଉନି, ସେଥିପାଇଁ ତା ମାମା ତାକୁ ବୁଝଉଛି। ଜୋରରେ କାନ୍ଦୁଛି ଲିବୁନ, ତା ମାମା ତାକୁ ବୁଝାଉଛି, ସେଥିପାଇଁ ଆପଣମାନଙ୍କୁ ଆବାଜ ଆସୁଥିବ, ଜୋରସେ ଆବାଜ ଆସୁଥିବ। କାହିଁକିନା ମୁଁ ସେଇଠି ପାଖ ରୁମ୍ରେ ବସି ଏଡ଼ିଟିଂ କରୁଥିଲି, ଭଏସ୍ ଓଭର୍ ଦେଉଥିଲି, ସେଥିପାଇଁ ଆପଣଙ୍କୁ ଆବାଜ ଆସୁଥିବ। ଲିବୁନ ତ ଖାଇବା ନା ପଡ଼ିଲା ମାନେ ଲିବୁନ ବହୁତ ମାନେ କରୁଛି, ଖାଉନି, ଜମା ଖାଉନି, ସେଥିପାଇଁ ଆପଣଙ୍କୁ ଆବାଜ ଆସୁଥିବ। ଦେଖନ୍ତୁ, ଏଠି ବାବାଙ୍କ ଲୁଗା ପିନ୍ଧେଇ ଦେଲା, ତାପରେ ଏଠି ପଇତା ପିନ୍ଧେଇବ। ପଇତା ପିନ୍ଧେଇ ସାରିଲା ପରେ ଫୁଲହାର ରଖିଛି, ବାବାଙ୍କୁ ପିନ୍ଧେଇବ। ଏଠୁ ସବୁ କାମ ସରିଲା ପରେ ତାପରେ ଲିଜା ସେପଟରେ ପିଣ୍ଡ ଅନ୍ନ ରାନ୍ଧୁଛି, ତାପରେ ଆମର ପିଣ୍ଡ ପଡ଼ିବ। ସେଠି ମୁଁ ବି ଠିଆ ହେଇଥିଲି ସେଠି। ଏସବୁ ଦେଖିକି, ବାବାଙ୍କ ଏସବୁ କାମ କରୁଥିଲା ଦେଖିକି ମୋ ଆଖିରେ ଲୁହ ଆସିଗଲା। ଏତେ ଶୀଘ୍ର, ଏତେ ଶୀଘ୍ର ମୋ ଭାଇ ବାବାଙ୍କୁ ପିଣ୍ଡ ଦେବ ବୋଲି ଆମେ କେବେ ବି ଭାବିନଥିଲୁ। ମୋ ଆଖିରେ ବି ଲୁହ ଆସିଯାଇଥିଲା। ଦେଖନ୍ତୁ, ବାବାଙ୍କୁ ଫୁଲହାର ପିନ୍ଧେଇ ଦେଲା।
ଆଉ ଥରେ, ଆଉ ଥରେ।
ତାପରେ ଏବେ କ'ଣ କଲେଣି ନା, କଟକ ଭୁବନେଶ୍ୱର ରୋଡ଼ରେ ସ୍ପିଡ଼ ବ୍ରେକର୍ ଗୋଟେ ବୋର୍ଡ଼ ଲାଗିଥିବ ଦେଖିବ, ଗାଡ଼ି ତୁମେ ଯେତେ ସ୍ପିଡ଼ ଯାଉଛ ଅଟୋମେଟିକ୍ କାଉଣ୍ଟ ହେଇଯିବ। ଯଦି ଏକ୍ସେସ୍ ସ୍ପିଡ଼ ଚଲେଇଲେ ଫାଇନ୍ ଦିଆଯିବ। ସେ ଯେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ ହେଉଛି, ଆକ୍ସିଡେଣ୍ଟ କମେଇବା ପାଇଁ ଏସବୁ ହେଇଛି।
ହେଲେ କ'ଣ କମିଯାଉଛି?
କମିବ ନା।
କୋଉ ମାନୁଛନ୍ତି ଲୋକ?
ମୁଁ ବା ସେଦିନ ଆପଣଙ୍କୁ କହୁନଥିଲି, ସେ ଯେଉଁ
ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ପିଣ୍ଡ ପଡ଼ି ସାରିଲାଣି। ପିଣ୍ଡ ପଡ଼ିଲା ବେଳେ ସୁଟିଂ କରିବାକୁ ମୁଁ ଇଚ୍ଛା କଲିନି, କାହିଁକିନା ପିଣ୍ଡ ପଡ଼ିଲା ବେଳେ ସୁଟିଂ କରିବାଟା ଠିକ୍ ନୁହଁ। ମୁଁ ସେଥିପାଇଁ ପିଣ୍ଡ ପଡ଼ି ସାରିଲା ପରେ ଆପଣମାନଙ୍କୁ ଟିକେ ଟିକେ ଖାଲି ଦେଖେଇ ଦେଇଛି। ପତ୍ର ପଡ଼ିଲା ବେଳେ ଦେଖେଇଥିଲି, ଆଉ ପିଣ୍ଡ ପଡ଼ି ସାରିଲା ପରେ ଦେଖେଇଛି। ମୋଠୁ ଏବେ ନେଲେ ଭାଇନା ଗୋଟେ ପଡେ, ଆଉ ଗୋଟା କେତେ ଗୋଡ଼ ହଲଉଛି ଦେଖୁନୁ ବଡ଼ଟା।
ଭାଇନା, ସିଏ 20 ନେଲେ ମୋର ବି 20।
ଟୋଟାଲ ନେଇକି କାହାକୁ ଦିଆହବନି।
ନା ନା, ସିଏ ବି ନେଲେ ମୋର ବି 20, ମୁଁ ଜାଣିନି।
ତୁ ଅଣ୍ଟାକୁ ଭିଡ଼।
ନା, ମୋର ଜାଣିନି ଭାଇନା, ମୋର 20। ଭାଇନା, ଭାଇନା, ସିଏ ନେଲା ମାନେ ମୋର 20। ଭାଇନା, ଭାଇନା, ମୋର 20, ସିଏ ନେଲା ମାନେ ମୋର ବି। ଭାଇନା, ଭାଇନା, ମୋର ବି।
ହଁ, ଦିଆହବ, ସମସ୍ତଙ୍କୁ ଦିଆହବ, ଉଠ।
ଦିଅ, ଆଗ ଦିଅ।
ଆଗ ଦିଅ, ଉଠିଲେ ଦେବି ନା କଣ?
ଗୋଟାଏ ପଟ ଦିଆ।
ପାଖରେ ଛାଡ଼ିଲେ ସିନା ପଇସା ଆଣିବାକୁ ଯିବି।
ନିଆ ଗନ୍ଧେଇଲାଣି ଜଲ୍ଦି।
ଆରେ, ମୋ ପାଖରେ ପଇସା ନାହିଁ, ମୁଁ ଆଣିଲେ ସିନା ଦେବି।
ପର୍ସ ଏଇଠି ଦିଅ।
ହଁ, ମୁଁ ଦଉଛି, ଉଠ।
ନା, ଆମେ
ଆଗ ଦିଅ।
ଉଠ, ତୋର 10, ତାର 10।
ନା ନା, 20 20।
କାହାର 20?
ତାଙ୍କ ଦି ଜଣଙ୍କ 10 10, ମୋର 20।
ତାଙ୍କ ଦି ଜଣଙ୍କ 10।
ମୋର 20।
ଆଉ
20, 10 ନାହିଁ।
20 ନେଇଯାଇଛି ଏବେ।
ମୁଁ ଜାଣିନି, ମତେ 20 ଦିଅ।
10।
ଲୁଣିଆ ଗନ୍ଧ।
ମୋର ବି 20।
ହଉ ଉଠ।
ଆଗ ଦିଅ।
ଆଉ ଉଠିଲେ ଦେବି ନା କଣ ଦେବି?
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ପିଣ୍ଡ ପଡ଼ି ସାରିଲା ପରେ ତାପରେ ଭୋଜି ହେଲା, ଖାଇବା ପିଇବା ସବୁ ସମସ୍ତେ ଆସିଲେ, ଖାଇବା ପିଇବା ଦେବାରେ ବ୍ୟସ୍ତ ରହିଗଲି, କାମ ଲାଗିଥିଲା। ତାପରେ ସବୁ କାମ ସରିଲା ବେଳକୁ ମୋର ଟିକେ କାମ ଥିଲା ମାର୍କେଟରେ, ମୁଁ ଯାଇକି ଆସିଲା ବେଳକୁ 4:30 5 ହେଇଗଲାଣି। ତାପରେ ମୁଁ ଟିକେ ଦେହ ହାତ କ'ଣ ହେଇଗଲା, ସକାଳୁ ଉପାସ ଥିଲି ଆଜି ବାବାଙ୍କ ଶ୍ରାଦ୍ଧ ବୋଲି। ତାପରେ ଦେହ ହାତ କ'ଣ ହେଇଗଲା, ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସେଠୁ ଏବେ ସବୁ କାମ ସରିଗଲାଣି, ମୁଁ ଡିନର୍ ବି କରିସାରିଲିଣି। ଆଉ ଭୋଜି ବେଳେ ମୁଁ ସୁଟିଂ କରିବା ପାଇଁ ଭୁଲି ଯାଇଛି, ସୁଟିଂ କରିପାରିନି। ଆଉ ତାପରେ ସନ୍ଧ୍ୟାବେଳେ ଇଭିନିଂରେ ବହୁତ ସାରା ମସ୍ତି ସବୁ କଲୁ। ଆଉ ମୁଁ କିନ୍ତୁ ଭୋଜି ବେଳେ ଭୁଲି ଯାଇଛି ସୁଟିଂ କରିବା ପାଇଁ, ଆପଣମାନଙ୍କୁ ଦେଖାଇ ପାରିଲିନି। ଏବେ ତ ଆସିକି ରାତି 10ଟା 10:30 ହେଲାଣି। ଦେଖନ୍ତୁ ଏଠି ଡୁବୁକୁ ଦେଖନ୍ତୁ, ଏଠି ଲିବୁନ ବାବୁ ଆମର କ'ଣ କରୁଛନ୍ତି। ଧନ ହାଏ, ଧନ ହାଏ କହିଦିଅ, ହାଏ କହିଦିଅ, ଗୁଡ୍ ନାଇଟ୍ ଦେଖିବା, ହାଏ କହିଦିଅ।
ହାଇ କରିଦେ, ଗୁଡ୍ ନାଇଟ୍। ହାଇ କରିଦେ।
ହାଏ ନ କହିଲେ ଦେଖେଇବିନି, ହାଏ ନ କହିଲେ ଦେଖେଇବିନି, ହାଏ କହିଦିଅ। ଆହୁରି ଚୁପ୍ ବାସ୍।
ନାନାକୁ ପାଟି କର, କରିଦେ ମୋ ଆୟା ଦେ।
ଦେଖ, ମୁଁ ଦେଖେଇବି ସ୍ୱାମୀକୁ ମାରି ପକେଇଲା ଡୁବୁକୁ। ଦେଖନ୍ତୁ ଦେଖନ୍ତୁ, ଲିବୁନ ମୋବାଇଲ ଦେଖିବ ବୋଲି କେମିତି ହେଉଛି। ଏତେ ମୋବାଇଲ ନିଶା ତାକୁ, ଖାସ୍ ସର୍ଟ ଭିଡ଼ିଓ ସବୁ ବସିକି ଦେଖୁଛି। ମୋ ମାମା ତାକୁ ପୁରା ଅଭ୍ୟାସ କରେଇଦେଲାଣି ସର୍ଟ ଭିଡ଼ିଓ ସବୁବେଳେ ଦେଖିବା ପାଇଁ, ମୋବାଇଲ ସବୁବେଳେ ଦେଖୁଛି। ଆଉ ଚାଲନ୍ତୁ, ମୁଁ ଏବେ ରଖୁଛି। କାଲି ତ ମୁଁ ପଳେଇବି ଝାରସୁଗୁଡ଼ା, କାଲି ଆମେ ପଳେଇବୁ। ଶାଶୁଘର ଆସିଲି, ବାପଘର 2 ଦିନ ରହିଲି, ବାବାଙ୍କ ଶ୍ରାଦ୍ଧ ସରିଲା, କାଲି ପଳେଇବୁ। ଆଉ ଛୁଟି ବି ଅଧିକା ନାହିଁ। ତାହେଲେ ବର୍ତ୍ତମାନ ଆଜି ପାଇଁକା ରଖୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖାହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.